ପୁଣି ଯାତ୍ରାରେ ବିବାଦ। ପୁଣି ଆସିଛି ଯାତ୍ରାରେ ବିବାଦ ଜଗନ୍ନାଥଙ୍କୁ ନେଇକି। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ବିବାଦ ଆସିଛି। ଯାତ୍ରା ରାଣୀ ସିଂହ ବାହିନୀ ଏ ବର୍ଷ ନାଟକ ପରିବେଷଣ କରୁଛି ବଡ଼ ବେଦରଖି କଳା ସାହାନ୍ତ। ନାଟଟିକୁ ରଚନା କରିଛନ୍ତି ଓଡ଼ିଶାର ଯାତ୍ରା ଜଗତର ସୁନାମଧନ୍ୟ ନାଟ୍ୟକାର ଡକ୍ଟର ଦୀପକ ଜେନା। ନିର୍ଦ୍ଦେଶନା ଦେଇଛନ୍ତି ଦିନେଶ ଦାସ। ବିବାଦ ଘେରରେ ଯାତ୍ରା ସିଂହ ବାହିନୀ। କାହିଁକି ଏଇଭଳି ନାଟକ ରଚନା କରାଯାଉଛି? ଏହା କ'ଣ ସମାଜକୁ ପରିବର୍ତ୍ତନ ଆଣିପାରିବ? ଏଇଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଯାତ୍ରା ପ୍ରେମୀମାନଙ୍କ ମନରେ। କେବେ ବି ନୁହଁ, ଏଇଭଳି ନାଟକ ରଚନା କରି ସମାଜର ପରିବର୍ତ୍ତନ ଆଣିବା ସମ୍ପୂର୍ଣ୍ଣ ଅସମ୍ଭବ ବୋଲି କହିଛନ୍ତି ଯାତ୍ରା ପ୍ରେମୀ। ଜଗନ୍ନାଥଙ୍କୁ ନିନ୍ଦା କରିବା ଏବଂ ତାଙ୍କ ସହ ଏଇଭଳି ଦୁର୍ବ୍ୟବହାର କରିବା, ତାଙ୍କ ଭକ୍ତକୁ ମାଡ଼ ମାରିବା, ଏହା କେବେ ବି ସହନଯୁକ୍ତ ନୁହଁ ବୋଲି କହିଛନ୍ତି ଯାତ୍ରା ପ୍ରେମୀ। କେବଳ ଓଡ଼ିଶାରେ ନୁହଁ, ସାରା ବିଶ୍ୱରେ ପ୍ରତି କୋଣ ଅନୁକୋଣରେ ଚର୍ଚ୍ଚା ହେଉଛି ଏଇଭଳି ନିନ୍ଦନୀୟ ଯାତ୍ରାର ରଚନାକାରୀ ଓ ଯିଏ ଯାତ୍ରାକୁ ନିର୍ଦ୍ଦେଶନା ଦେଇଛନ୍ତି। ଏବଂ ପ୍ରଶ୍ନ ଉଠୁଛି, କାହିଁକି ଏଇଭଳି ଧର୍ମ ବିଭ୍ରାନ୍ତିକରଣ କରାଯାଉଛି ଯାତ୍ରା ଜଗତରେ? ଏଇଭଳି କରିବା ଦ୍ୱାରା ଭବିଷ୍ୟତରେ ଦେଖାଯିବନି ତ କିଛି ଅଘଟଣା? ଅନୁରୋଧ କରାଯାଉଛି ଯେ ଏଇଭଳି ଯାତ୍ରା ରଚନା ନ କରିବା ପାଇଁ। ଦେଖନ୍ତୁ, ଏଇ ଭିଜୁଆଲରେ ଆମେ ଦେଖେଇଦେବୁ ଆପଣଙ୍କୁ ଯେ ଜଣେ ଆଗଧାଡ଼ିର କଳାକାର କାହ୍ନା କିଭଳି ଭାବରେ ଯାତ୍ରାରେ ଜଗନ୍ନାଥଙ୍କୁ ଅପମାନ କରୁଛନ୍ତି।